ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଗାଧୋଇ ଫାଧେଇକି ପୁରା ରେଡ଼ି ହେଇଯାଇଛି। ଠାକୁର ପୂଜା ସରିଲାଣି। ଆଉ ଆଜି ଶୁଖୁଆ ମସଲା ଦେଇକି ଭାଜି ଦେଇଛି। ଆଉ ଯେଉଁଟାରେ ରୋଷେଇ କରାଯାଏ, ସେଇଟାକୁ ଭଲ ଭାବରେ ଧୋଇ ନେଇକି ପାଣି ବସେଇଦେଲି। ଆଉ ଟିକେ ଚାହା ଆଣିଛି, ସେଇଟା ପିଇବି। ତ ଥଣ୍ଡା ଟିକେ ଦେହ ଲାଗୁଛି, ସେଥିପାଇଁ ଚାହା ଟିକେ ପିଉଛି। ତ ଆସନ୍ତୁ ପିଇବା। ତ ଆଜିକି 2-3 ଦିନ ହେଲାଣି ମୁଁ ବ୍ଲଗ୍ କରୁନି। କ'ଣ ପାଇଁ କରୁନି କହିବି। ଆଉ ଝିଅ ସିଆଡ଼େ ଯାଇଛି, ବାହାର ଆଡ଼େ କ'ଣ ଧାନ ମେସିନ୍ ଚାଲିଛି, ସିଆଡ଼େ ଦେଖି ଯାଇଛନ୍ତି। ଆଉ ବେଡ଼ଟା ସଜାଡ଼ି ଦେଇଛି, ତକିଆ ଖୋଳା କାଢ଼ି ଦେଇଛି, ସେଇଟା ସଫା ହେବ। ଆଉ ରୋଷେଇ ଚାଲିଛି। ବହୁତ ଦିନ ହେଲାଣି କଥା ହେଇନି। ଆଉ କିଛି ଭିଡ଼ିଓ ସେୟାର କରିଛି, ବାବୁ ଯେଉଁ ରାଲି କରି ଯାଇଛନ୍ତି, ତ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତ ଆଜି କିଛି ଭିଡ଼ିଓ ଅପଲୋଡ଼ କରିନି ଏଇଥିପାଇଁ କି ତାଙ୍କ ରାଲିର କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ସେଇଟା ଦେଖିନେବେ ଆପଣମାନେ। ଆଉ ବ୍ଲଗ୍ କିଛି କରିନଥିଲି, ତ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ବାବୁ କେବେ ଆସିବେ କ'ଣ, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ ଫଇସଲା ହେଲା କ'ଣ ନାହିଁ, ତ କଥା ହେବା। ତ ଏବେ ଟିକେ ରହୁଛି, ଯାଉଛି ଟିକେ ଚାହା ପିଇଦିଏ, ତାପରେ କିଛି କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ମୁଁ କାମ ସାରିକି ପଳେଇ ଆସିଲି। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ। ତ ଟାଇମ୍ ତ ହେଇଗଲାଣି 10ଟା। ତ ଚାଉଳ ଫାଉଳ ଲଗେଇଦେଲି। ଆଉ କିଛି କାମ ଥିଲା, ଚାଉଳ ଫାଉଳ ଟିକେ ବାଛିଲି, ସେଇଟା ଟିକେ କଳା କଳା ଥିଲା, ବାଛିକି ଚାଉଳ ଲଗେଇଦେଲି। ଝିଅ ଏଯାଏ ଆସିନି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ତ ବାବୁ ଆସିଲେଣି କି ନାହିଁ ଆପଣମାନଙ୍କ ସହିତ, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ। ତ ଆପଣମାନଙ୍କୁ ତ କହିଥିଲି ତାଙ୍କର କ'ଣ କ'ଣ ଦାବି ଥିଲା କ'ଣ। ତ ସରକାର ଏବେ ଯାଇ ତାଙ୍କର ମାନେ ଦାବି ଗୁଡ଼ାକ ଆକ୍ସେପ୍ଟ କରୁନାହାନ୍ତି, ଖାଲି କହୁଛନ୍ତି ହଁ କରିଦେବୁ, ମାନେ ଆପଣମାନେ ଯାଆନ୍ତୁ ଆଉ ସ୍କୁଲ ଆଟେଣ୍ଡ କରନ୍ତୁ। ଆଉ ଟିକେ ତ ସ୍କୁଲ ଆଟେଣ୍ଡ କରନ୍ତୁ ଯେ ଆମେ ଆପଣମାନଙ୍କ କଥା ବୁଝିବୁ ବୋଲି କହୁଛନ୍ତି। ତ ସେଇ ପ୍ରସ୍ତାବରେ ମାନେ ରାଜି ହେଉନାହାନ୍ତି ଏଇଥିପାଇଁ କି କାରଣ ତାଙ୍କର ବହୁତ ମାନେ ଆଗରୁ ଯେଉଁ ରାଲି ହେଇଥିଲା ସେମିତି ବି କହିଥିଲେ, ତ ସେ କଥା ଶୁଣି ନ ମାନେ ଏଇ ଯାଏ ଶୁଣିନାହାନ୍ତି। ତ ସେଥିପାଇଁ ନାରାଜ ହେଉଛନ୍ତି। ସେ କହୁଛନ୍ତି କି ଯଦି ଏଇ କଥାଟା ଆମକୁ କହିପାରୁଛନ୍ତି, ତାହେଲେ ଘୋଷଣା କରିକି କହୁନାହାନ୍ତି କ'ଣ ପାଇଁ? ନହେଲେ ଲିଖିତ ଆକାରରେ ଦିଅନ୍ତୁ, ଯେଉଁଥିରେ କି ଆମେ ଫେରିଯିବୁ, ପୁଣି ନିଜେ ଯେମିତି ଚାଲିଥିଲା ସ୍କୁଲ ସେମିତି ଚଲେଇବୁ। ତ ସେ ତାଙ୍କ ଜିଦିରେ ଅଟଳ, ଏମାନେ ସରକାର ବି ଆଉ କିଛି ଶୁଣୁନାହାନ୍ତି। ତ ସେଇ ପରିସ୍ଥିତିରେ ମାନେ ଟିଚର୍ ମାନେ କେମିତି ରହୁଛନ୍ତି କ'ଣ ନାହିଁ, ତ ଗୋଟେ ଟିଚର୍ର ସ୍ତ୍ରୀ ଜାଣିଥିବ, ତା ଘର ଲୋକ ଜାଣିଥିବ, ଜଣେ ଯାଇଛି ମାନେ ସେ କେମିତି ରହୁଥିବ କ'ଣ। ତ ଆକ୍ଚୁଆଲି ବାବୁ ତିନି ମାନେ ଆଜିକି 4 ଦିନ ହେବ, ତ ବାବୁଙ୍କର ରହିବା ଖାଇବା ପିଇବା ଠିକ୍ ଠିକଣା ନାହିଁ। ତ କହିବି ଆପଣମାନଙ୍କୁ ଡିଟେଲରେ କେମିତି କ'ଣ ଘଟୁଛି। ତ ତାଙ୍କର ବି କଫ ଅଛି, ଆପଣମାନେ ଜାଣିଛନ୍ତି, ତ ଥଣ୍ଡାରେ ବି ଶୋଇପାରିବେନି। ତ ଜଣେ ନନା ତାଙ୍କର ଥିଲେ, ସେଇଠି ଗୋଟେ ଦିନ ଶୋଇଲେ, ଆଉ ଦିନେ ରୁମ୍ରେ ନେଇକି ରହିଲେ। ହଉ ମାମା। ତ ଝିଅ ଆସିଗଲା। ତ ଝିଅ ଖାଲି, ମୋ ଝିଅ ଖାଲି ବାବା ବାବା ହଉଛି ଫୋନ୍ ଦେଖିଲା ମାନେ ବାବା। ତ ସେ ବହୁତ ମିସ୍ କରୁ। ହୁଁ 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 କୁଆଡ଼େ ଯିବ ତୁ? କୁଆଡ଼େ ଯାଉଛୁ? ତ ବହୁତ ମିସ୍ କରୁଛି ତା ବାବାକୁ। ଆଉ ଯେତେବେଳେ ଭିଡ଼ିଓ କଲ୍ କି ଯାହା ମାନେ କଲ୍ କରୁଛନ୍ତି, ସେ ଫୋନ୍ଟା ମୋଠୁ ଛଡ଼େଇ ହିଁ ନେଇଯାଉଛି। ତ ଟୋଟାଲି ଦଉନି। ଆଉ ଦେଖିଲା ମାନେ କାନ୍ଦୁଛି ତା ବାବାକୁ। ତ ଏମିତି ପରିସ୍ଥିତିରେ ଟିଚର୍ ମାନେ ଅଛନ୍ତି। ଆଉ ବାବୁ ଆମର କଫ ଯେହେତୁ, ସେ ବାହାରେ ହିଁ ଶୋଇପାରୁନାହାନ୍ତି। ତାଙ୍କ ନନା ଘରକୁ ରାତିରେ ପଳେଇ ଯାଉଛନ୍ତି, ସେଇଠି ଶୋଉଛନ୍ତି। ପୁଣି ସକାଳୁ ପୁଣି ଗାଧା ଫାଧା ଖିଆପିଆ ଠିକ୍ ନାହିଁ, ସେଇଠି ପୁଣି ଆସିକି ପହଞ୍ଚିକି ପୁଣି ରାଲି ତାଙ୍କର ହେଉଛି। ତ ଏଥିରେ ମୁଁ ସରକାରଙ୍କୁ କହିବି କି କେତେ କଷ୍ଟରେ ଟିଚର୍ ମାନେ ଯାଇକି ଆପଣମାନଙ୍କ ପାଖରେ ଯାଇକି ରାଲି ମାନେ ଆଗ ମାନେ ଜଣେଇଥିଲେ, ନ ଶୁଣିବାରୁ ଆପଣମାନଙ୍କ ପାଖକୁ ଯାଇକି ସେ ରାଲି କରୁଛନ୍ତି। ଆଜିକି 4 ଦିନ ହେଲାଣି। ତ ଟିଚର୍ମାନଙ୍କ କଥା ବୁଝନ୍ତୁ ଆଉ ତାଙ୍କ ଫ୍ୟାମିଲି କେମିତି ଚାଲିଥିବ ଆପଣମାନେ କ'ଣ ଜାଣିବେ? ଛୋଟ ଛୁଆକୁ ଧରିକି ଆମେ ରହୁଛୁ। ଯେହେତୁ ଆମେ ଫ୍ୟାମିଲି ଭିତରେ ରହୁଛୁ, ଆମର କିଛି ପ୍ରୋବ୍ଲେମ୍ ହେଉନି। ଯଦି ଯିଏ ଯେଉଁ ଟିଚର୍ ଆଣିକି ତାଙ୍କୁ ବାହାରେ ମାନେ ରଖୁଥିବେ କି ମାନେ ଯେଉଁ ମାନେ ନେଇକି ସେଇଠି ପାଠ ପଢ଼ାଉଥିବେ, ସେମାନେ ଏକୁଟିଆ ଥିବେ। ତ ସେ ଯେଉଁ ଯଦି ଟିଚର୍ ମାନେ ଯାଇଥିବେ, ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିବ, ତ ସେଇଟା ଟିକେ ବୁଝନ୍ତୁ। ସମସ୍ତଙ୍କୁ ଆଖିରେ ଦେଖିକି ରଖିକି ତ କିଛି ଗୋଟେ ମାନେ ବିଚାର କରନ୍ତୁ, ଯେଉଁଥିରେ କି ଟିଚର୍ ମାନେ ଖୁସି ହେବେ ଆଉ ଆପଣଙ୍କର ବି ଆପଣ ବି ଖୁସି ହେବେ। ତ ଆଉ କ'ଣ କହିବି? ଆଉ ଏଯାଏ ତ ଆସିନାହାନ୍ତି। ଫୋନ୍ କରିଥିଲି, ତ ବ୍ରସ୍ କରିକି ବସିଥିଲେ, ତାପରେ ପୁଣି ଯିବେ ସେଇ ଜାଗାକୁ।
ତ ଆଜି କ'ଣ ମାନେ ହେଉଛି ଦେଖାଯାଉ, ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଉ ଦେଇ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ମୋତେ ବି କିଛି ଭଲ ଲାଗୁନି, ସେ ନାହାନ୍ତି, ଝିଅ ବି କାନ୍ଦୁଛି ତା ବାବା ବିନା। ତ କେବେ ସରକାର କ'ଣ ଶୁଣିବେ? ତ ଜଲ୍ଦି ଯାହା କରୁଛନ୍ତି ଜଲ୍ଦି ଟିକେ କରନ୍ତୁ। ଆଉ କ'ଣ କହିବି, ଏବେ ଟିକେ ରହୁଛି, ବାଏ।